ଆଜିକାଲି କେହି ମଣିଷ କଞ୍ଚା ମାଂସ ଖାଇ ବଞ୍ଚିଥିବା କଥା ଆପଣ କେବେ ଶୁଣିନଥିବେ। ତେବେ ଆମେ କହିବୁ, ଆପଣ ନିଶ୍ଚୟ ଭୁଲ ଶୁଣିଛନ୍ତି। ହଁ ଆଜ୍ଞା, ଫୁଲବାଣୀ ସହରରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା କଞ୍ଚା ମାଂସ ଖାଇ ବଞ୍ଚିଛନ୍ତି। ତାଙ୍କର ସବୁଦିନିଆ ଖାଦ୍ୟ ହେଲା କୁକୁଡ଼ା କଲିଜା, ପୁଟା, ଗୋଡ଼ ଆଦି ଖାଉଥିବା ଦେଖିବାକୁ ମିଳିଛି। ନିଜ ନାଁ ସେ ସଠିକ୍ ଭାବେ କହୁନଥିବା ବେଳେ ତାଙ୍କ ନାଁ ବିଛନ୍ଦ ଟିକାଲ, ବସ୍ତିଙ୍କିଆ ଅଞ୍ଚଳରେ ରହୁଛନ୍ତି। ତେବେ ସେ ଫୁଲବାଣୀ ସହରରେ ବୁଲି ବୁଲି ମାଗି ଯାହା କିଛି ପାଉଛନ୍ତି, ସେଥିରେ ସେ କଞ୍ଚା ମାଂସ କିଣି ସିଧାସଳଖ ଖାଉଛନ୍ତି, ଆଉ ତାପରେ ପାଣି ପିଇ ଭୋକ ମେଣ୍ଟାନ୍ତି।
ନା ଜାଣି କେତେ ବର୍ଷ, 5 ବର୍ଷ ହେଲାଣି ମୁଇଁ ବାହାରିବାଟା। ହଁ, ବୁଲି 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 ସବୁଆଡ଼େ ବୁଲି ବୁଲି ମାଗି ମାଗି ଖାଉଛି। ଏଇଟା ବେଶୀ ପଡ଼ି ପଡ଼ି ବଥା ହେଉଛି। ହଁ, ଏ ଦେଖୁନୁ ଏଇ ଚିହ୍ନରାକ। ନାଇଁ ନାଇଁ, ଝିଅ ନାହିଁ, ପୁଅ ନାହିଁ, କିଏ ନାହିଁ। ମୋର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ଆଉ କେଉଁଟେ କ'ଣ କରିବି? ଏଇଟା ଏକା ଖାଉଛି। ହଁ, ଏଇଟା କେଉଁଠି ହେଲେ ଭାତ ଯୋଉଠି ମାଗି ଯାଉଛି, ଦେଲେ ତ ଖାଇବି, ନହେଲେ ଜଳଖିଆ। ଏଇଟା ତ ଖାଲି କର୍ଜା କଲଜା ଆଉ କରାଟ ସେରାକ ତ ଖାଉଛି, ଆଉ କ'ଣ।
ମାଂସ ଦୋକାନୀକୁ ପଚାରିବାର ସେ ବି 10 ବର୍ଷ ହେଲା ତାଙ୍କ ଦୋକାନରୁ କଞ୍ଚା ମାଂସ କିଣି ଖାଉଥିବା କହିଛନ୍ତି।
ଆଜ୍ଞା, SM Sirajuddin ଆଜ୍ଞା, ଚିକେନ୍ ଦୋକାନ ମୋର ଏଇଠି ଅଛି ସାର୍। ଏ ଭିକାରୀଟା ସାର୍ ପ୍ରାୟ ଦିନ ଦୀର୍ଘ ଦିନ ଧରିକି ଆସୁଛି ସାର୍, ଚେଞ୍ଜ ପଇସା ଧରିକି ଆସୁଛି ଆଉ କହୁଛି କଲିଜା କରାଟ ଦିଅ। ଆମେ ସାର୍ ଦେଉଛୁ ସାର୍। ଆଉ ସିଏ ସାର୍ ନେଲା ପରେ ସାର୍ ରୋଷେଇ କରିକି ଖାଉଥିବ ବୋଲି ଭାବୁଥିଲୁ ସାର୍। ତାପରେ ସେ କଞ୍ଚା ଖାଉଛି ସାର୍, ସାନ ସାନ ପିସ୍ କରିକି ଦିଅ ବୋଲି କହୁଛି, କଞ୍ଚା ଚୋବେଇ ଚୋବେଇ ଖାଉଛି ସାର୍। ଆଉ କେଉଁଠି ହୋଟେଲରେ କିଏ ଯଦି ଦେଲେ ଖାଉଛି, ନହେଲେ ନାହିଁ ସାର୍। ଗୋଡ଼ ହାତ ଥରି ଯାଉଛି, ବେଶୀ ହେଲାଣି, କେଉଁ ପିଣ୍ଡାରେ କେଉଁଠି କେମିତି ଶୋଉଛି। ଆଉ ସାର୍ ଯଦି ପ୍ରଶାସନ କିଛି ଚାହିଁବେ ସାର୍, କିଛି କଲେ ସାର୍ ଭଲ ହୁଅନ୍ତା। ଆଉ ସାର୍ କହୁଛି ସାର୍, ବସ୍ତିକି ଆସିଛି ସାର୍, ଟିକାବାଲି ବ୍ଲକର ବସ୍ତିକି ଘର ତାର ବୋଲି କହୁଛି ସାର୍। ଆଉ ତା ନାଁ ବିଛନ୍ଦ ଦିଗାଲ ବୋଲି କହୁଛି ସେ। କଞ୍ଚା ବୋଲି ସାର୍ ଖାଉଛି ସାର୍, ଆଗ କାଳରେ ଆଦିମାନବ ଯୁଗରେ ଖାଉଥିଲେ ସାର୍, ଏବେ କଞ୍ଚା ଖାଇ ଦେଖୁଛୁ ସାର୍। ଆଉ ସାର୍ କଞ୍ଚା ଖାଇଲେ ଆଉ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଆଉ କ'ଣ କରିବା।
ସେ ଜଣେ ଗରିବ ନିରାଶ୍ରୟ, ବୟସ 60 ଛୁଇଁଲାଣି, ଘର କି ପରିବାର କିଛି ନାହିଁ। ରାତି ହେଲେ ୟା ତା ଦୋକାନ ପିଣ୍ଡାରେ ମଧ୍ୟ ଶୁଅନ୍ତି। ସରକାରଙ୍କ କୌଣସି ଯୋଜନା ତାଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ବୃଦ୍ଧ, ଅସହାୟ, ଭିନ୍ନକ୍ଷମ ଲୋକଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା ଥିଲେ ବି ଏହି ସବୁ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି।
ଚନ୍ଦନ କୁମାର ଚୌଧୁରୀ। ହଁ, ସେ ତ ଦିନ ସାରା ଭିକ ମାଗି ମାଗି ବୁଲୁଛି, ଦାଣ୍ଡ ପିଣ୍ଡା ଦେଖି ଶୋଉଛି। ରାତି ହେଲେ ଶୀତ, କାକର, ଥଣ୍ଡା ସବୁ ଶୋଉଛି ଏଇଠି। ଆଉ ଯଦି କେହି କେବେ କିଛି ଯଦି ନ ମିଳେ ଖାଇବାକୁ, ତ ସେ ଯାଉଛି ଚିକେନ୍ କିଣିକି ଆଣୁଛି ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ତ ତା ପାଇଁ ଜାଗା ଠିକ୍ ନାହିଁ, ତ ସେ ନିଜେ କଞ୍ଚା ମାଂସ ଖାଇଦେଉଛି। ଆମେ ଆଶ୍ଚର୍ଯ୍ୟ ହେଇକି ଦେଖୁଛୁ ସେ ଖାଉଛି କେମିତି, ଯେଉଁଟାକି ଆଜିକାଲି କୁକୁରକୁ ଦେଲେ ବି କଞ୍ଚା ମାଂସ ଖାଇବାକୁ ଟିକେ ନାରାଜ ହେଉଛି। ଯାହା ବି କିଛି ଗଭର୍ଣ୍ଣମେଣ୍ଟ କିଛିଟା ଗୋଟେ କରିଦେଲେ ଗୋଟେ ସୁବିଧା। ଆଉ ବୁଢ଼ା ଲୋକଟେ ଚାଲିପାରୁନି, ଆସିପାରୁନି, ବସିପାରୁନି, ତା ଫ୍ୟାମିଲି ମେମ୍ବର୍ସ ବି କିଏ ନାହାନ୍ତି ଏଇଠି, ସେ ଏକୁଟିଆଟେ ମାର୍କେଟରେ ହିଁ ରହିଥାଉଛି, ବୁଲିଥାଉଛି।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।